ଆଜି ସକାଳ 7 ଘଣ୍ଟା ସମୟରେ ଭଞ୍ଜନଗର ଥାନାରେ ସ୍ୱଇଚ୍ଛାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଥାନା ପରିସର ସମ୍ମୁଖରୁ ସଚେତନା ରଥକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାର ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରିଶେଷରେ ବସଷ୍ଟାଣ୍ଡ ନିକଟ ପଡ଼ିଆରେ ଏକ ସଚେତନତା ସଭା ଆୟୋଜିତ କରାଯାଇଥିଲା। ସେଠାରେ ଗୀତି ନାଟକ, କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ ସଚେତନ ବାର୍ତ୍ତା ବଣ୍ଟାଯାଇଥିଲା। ଅତିରିକ୍ତ ପୋଲିସ ଅଧୀକ୍ଷକ ତଥା ନୋଡାଲ ଅଧିକାରୀ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୋଲିସ ଅଧୀକ୍ଷକ ପ୍ରଫୁଲ୍ଲ ବଡ଼ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱମିତ୍ର ହରପାଲ, ଥାନା ଅଧିକାରୀ ଭଗବାନ ପୂଜାରୀ, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବକର, ଅତିରିକ୍ତ ତହସିଲଦାର ଅମନୀଷ ମେହେର, ଟିପିଏସ୍ଓ ରିଏଲ ଅଧିକାରୀ ମନୋଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନ
ସାଇବର କ୍ରାଇମ୍ ଯେହେତୁ ଭାରତରେ ବହୁତ ପରିମାଣରେ ବଢ଼ିଯାଇଛି, ତେଣୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ପ୍ରୟାସ ଥିଲା ଏ ସାଇବର କ୍ରାଇମ୍ ଉପରେ ଲୋକଙ୍କୁ ଆୱାର କରିବା ପାଇଁ। ସେ ଆୱାରଟା ଆମର ମୁଖ୍ୟମନ୍ତ୍ରୀ ଗତ 30 ତାରିଖରେ ଉଦ୍ଘାଟନ କରିଥିଲେ ଏଇ ଆୱାରନେସ୍ ସିଷ୍ଟମଟାକୁ। ତାପରେ ସେଇଟା ଆମର ଜିଲ୍ଲା ୱାଇଜ୍ 34ଟା ଜିଲ୍ଲାରେ ଗାଡ଼ି ଆମର ବୁଲୁଛି। ଗଞ୍ଜାମ ଜିଲ୍ଲା ପାଇଁ ଆମର ଆଡ଼ିସନାଲ୍ ଏସ୍ପି ପୃଷ୍ଟି ବାବୁ ଅଛନ୍ତି ତାର ଇଏ ନୋଡ଼ାଲ ଅଫିସର। ତେଣୁ ସିଏ ସେଇ ସିଷ୍ଟମରେ ଆମର ସବୁ ବିଭିନ୍ନ ଥାନା ଏରିଆରେ, ବିଭିନ୍ନ କଲେଜ, ମେନଲି କଲେଜ ଆଉ କଲେଜ ପିଲାଙ୍କୁ ଟାର୍ଗେଟ୍ କରିକି ଇଏ କରାଯାଉଛି, ଆୱାରନେସ୍ କରାଯାଉଛି, ଯେଉଁଟାକି ସେମାନେ ଯେହେତୁ ବେଶୀ ମୋବାଇଲ ୟୁଜ୍ କରୁଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପରିବାର ପାଇଁ ATM use କରୁଛନ୍ତି, ତେଣୁ ସେମାନଙ୍କୁ ଆୱାର କଲେ ସେମାନେ ହିଁ ଏଇଟା ତାର ବାହକ ହେବେ ଏବଂ ଆସ୍ତେ ଆସ୍ତେ କମିବ। ତେଣୁ ସେ ଅନୁସାରେ ଚାଲିଛି। ପ୍ରାୟ ଗୁଡ଼ିଏ ଏରିଆରେ, ଆମର ଭଞ୍ଜନଗର ଏରିଆର ବୁଗୁଡ଼ା, ସେ ଆମର ଜଗନ୍ନାଥ ପ୍ରସାଦ, ତାପରେ ତାରସିଂ, ଏଟା ସବୁ ସରିଗଲାଣି। ଭଞ୍ଜନଗର କାଲି ଅଛି, ତାପରେ ବେଲଗୁଣ୍ଠା ହେବ ଆଉ ଗାଙ୍ଗପୁର ହେବ। ତାର ଏମିତି ରାସ୍ତା ଯିବ। ଅନ୍ୟ ଥାନା ଅନ୍ୟ ଗୁଡ଼ାକ ମଧ୍ୟ କିଛି ସରିଗଲାଣି, ଭାବରେ ଚାଲିଛି। ତାର ପ୍ରଭାବ ବି ଭଲ ପଡ଼ୁଛି, ଲୋକ ଆଟେଣ୍ଡ କରୁଛନ୍ତି। ପ୍ରଶ୍ନ ଉତ୍ତର ବି ଆମର ଗୋଟେ ସିଷ୍ଟମ୍ ରଖାହେଇଛି, ଟିକେ ଆୱାର କରିବା ପାଇଁ ଗୋଟେ କୁଇଜ୍ ସିଷ୍ଟମ୍ ରଖାଯାଉଛି, ସେଥିରେ ଲୋକ ପୁଣି ଇଏ ହେବ। ଆଉ ଆଜିର ଯେଉଁ ୱାକାଥନଟା ଥିଲା, ସେଥିରେ ଭଲ ରେସ୍ପନ୍ସ ମିଳିଲା। ଭଞ୍ଜନଗର ଟାଉନରେ ବହୁତ ସ୍ୱଇଚ୍ଛାରେ ବହୁତ ଲୋକ ଜଏନ୍ କଲେ ଏବଂ ଗୋଟେ ପ୍ରାୟ 2ରୁ 2.5 କିଲୋମିଟର ଗୋଟେ ଚାଲି ମାନେ ୱାକ୍ ହେଲା। ସେଥିରେ ଗୋଟେ ଭଲ ବାର୍ତ୍ତା ଗଲା ଭଞ୍ଜନଗର ସହର ପାଇଁ ଓ ପାଖାପାଖି ଲୋକଙ୍କ ପାଇଁ।
ଆଗାମୀ ଦିନରେ ଯୋଉ ସାଇବର କ୍ରାଇମକୁ ରୋକିବା ପାଇଁ ଏହା ଏକ ସଫଳ ରୂପାୟନ ନେବ କି?
ଆୱାରନେସ୍ ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ଆୱାର ହେଲେ ଲୋକ ସେମାନେ କିଏ ଜବରଦସ୍ତି ପଇସା ନେଇଯାଉନାହାନ୍ତି ବା ଜବରଦସ୍ତି କାହାର ଡାଟା ନେଇଯାଉନାହାନ୍ତି, ସେ ଡାଟା କଲେକ୍ସନ୍ କରୁଛନ୍ତି ବିଭିନ୍ନ ୱେରେ। ଆମେ ଯଦି ଅନ୍ନେସେରୀ ସେଗୁଡ଼ା ସବୁ ୟୁଜ୍ ନ କରି କାହାକୁ କାହା ଅନ୍ନେସେରୀ କଲ୍ଟାକୁ ଆଟେଣ୍ଡ କରିବା, କାହାର ଗୋଟେ ଆପ୍ଟାକୁ ଆମେ ଟଚ୍ କରିବା ମୋବାଇଲରେ ବା କମ୍ପ୍ୟୁଟରରେ, ତେଣୁ ଅଟୋମେଟିକ୍ ସେଗୁଡ଼ାକୁ ଆମେ ଆୱାର କରୁଛୁ, ଯେଉଁଟାକି ତାର ନିଶ୍ଚୟ ପ୍ରଭାବ ପଡ଼ିବ।
Thank you sir.
Sir, ଆପଣଙ୍କ ପରିଚୟ ଦିଅନ୍ତୁ।
Prakash Chandra Sahu, TRAI CAG member.
Sir, ଆଜି ସମଗ୍ର ଓଡ଼ିଶାରେ ସାଇବର ଅପରାଧ ଉପରେ ପୋଲିସ ତରଫରୁ ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାହେଉଛି। ଆପଣଙ୍କ କ'ଣ ମତ ରହିବ ଏ ବିଷୟରେ?
ଏଇଟା ଗୋଟେ ଭଲ ସାଧୁ ପଦକ୍ଷେପ। ମାତ୍ର ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଭାରତରେ ସ୍ମାର୍ଟଫୋନ୍ ପାଖାପାଖି ଜନସଂଖ୍ୟା ବରାବରରେ ବର୍ତ୍ତମାନ ପହଞ୍ଚିଲାଣି। ଆପଣ ଟ୍ରାଏର ଆମେ ଯେହେତୁ ଆମେ ଟ୍ରାଏ ଉପରେ କାମ କରୁ, ସାଇବର ସିକ୍ୟୁରିଟି ଉପରେ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମେ କାମ କରୁ, ବିଭିନ୍ନ କଲେଜ, ସ୍କୁଲ, ଗ୍ରାମାଞ୍ଚଳରେ ଆମେ ସଚେତନ କରୁ ଟ୍ରାଏର ସହଯୋଗରେ। ଆଜି ଯାହା ମାନେ ସଚେତନ କଲେ ବହୁତ ସାଧୁ ପଦକ୍ଷେପ। ମାତ୍ର ପ୍ରତି ସ୍କୁଲ କଲେଜରେ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ସାଇବର କ୍ରାଇମ୍ ଆପଣ ଦେଖନ୍ତୁ, ହ୍ୱାଟ୍ସଅପ୍ ଚାଟିଂ ହଉ, ଫିସିଂ, ମିସିଂ ସବୁ, ଏସବୁ ଗୋଟେ ଗୋଟେ ତା'ର ଟେକ୍ନିକାଲ ୱାର୍ଡ଼ସ୍। ଏଇଟା ସାଧାରଣତଃ ଲୋକ ଜାଣିବା ପାଇଁ ମାନେ ବହୁତ ମାନେ ଠକାମି କରନ୍ତି ସାଇଜ୍ରେ, ସେଇଟା ଜାଣନ୍ତି ନାହିଁ। ଦେଖନ୍ତୁ ଆପଣ।
ଆମ ଦେଶକୁ ଅନ୍ୟ ଦେଶମାନେ ମଧ୍ୟ ବର୍ତ୍ତମାନ ଇମିଟେଟ୍ କରିକି ତାଙ୍କର ସେଇଟା କରୁଛନ୍ତି। ତେଣୁ ଯେହେତୁ ଆମ ପାଖରେ ହାର୍ଡ଼ କ୍ୟାସ୍ ପ୍ରାୟ ରହୁନି, ସବୁ ସଫ୍ଟ କ୍ୟାସ୍ ରହୁଛି, ସଫ୍ଟ କ୍ୟାସ୍କୁ ଟାର୍ଗେଟ୍ କରିକି ବିଭିନ୍ନ ସାଇବର ଜ୍ଞାନୀ ଗୁଣୀ ଲୋକମାନେ ମିସୟୁଟିଲାଇଜ୍ କରିକି ତାକୁ ଲୋକମାନଙ୍କୁ
ବେଶୀ ବେଶୀ ଭାବେ ଆମ ଓଡ଼ିଶା କ'ଣ, ଭାରତବର୍ଷକୁ ସାଇବର କ୍ରାଇମ୍ ଦ୍ୱାରା ଆମେ ସମସ୍ତେ ଠକାଇତ ହେଉଛେ, ଆମେ ତଳିତଳାନ୍ତ ହେଇଯାଉଛେ, ଆମେ ନିଃସ୍ୱାର୍ଥ ହେଇଯାଉଛେ। ତେଣୁ ଆସନ୍ତୁ, ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଦ୍ୱାରା ଆଉ ଭଞ୍ଜନଗର ଗଞ୍ଜାମ ଆମ ପୋଲିସ ଦ୍ୱାରା ହାତକୁ ନେଇଥିବା ଯୋଗୁଁ ଆମେ ସମସ୍ତେ ଗଞ୍ଜାମ ପୋଲିସକୁ ନିଶ୍ଚିତ ଭାବେ ଗୋଟେ ଜୋରସୋର କରତାଳି ଦେବା, ଗୋଟେ ଜୋରସୋର କରତାଳି ଦିଆଯାଉ। ଆମର ସମସ୍ତ।
ଗୋପୀନାଥଙ୍କ ରିପୋର୍ଟ, ଆର୍ ଭଏସ୍।